ସରି ସରି ଆସୁଛି ପୁରୁଣା ବର୍ଷ, ନୂଆ ବର୍ଷର ଆରମ୍ଭରେ ଆସିବ ନୂଆ ନିୟମ। ଜାନୁଆରୀ 1ରୁ ଅନେକ ନିୟମରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରାୟ 8ଟି ଜିନିଷରେ ପରିବର୍ତ୍ତନ କରାଯିବ। ଖାଉଟିଙ୍କ ଉପରେ ପଡ଼ିବ ମହଙ୍ଗା ମାଡ଼। ୟୁପିଆଇ ଠାରୁ ଡିମାଟ୍ ଆକାଉଣ୍ଟ ଯାଏଁ ସବୁ ନିୟମ ବଦଳିବାକୁ ଯାଉଛି। ଜାନୁଆରୀ 1ରୁ ଏକ ବର୍ଷ ହେବ ବନ୍ଦ ଥିବା ୟୁପିଆଇ ଆକାଉଣ୍ଟଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପେଟିଏମ୍, ଫୋନ୍ପେ ଏବଂ ଗୁଗୁଲ ପେ ଭଳି ବ୍ୟାଙ୍କ ଏବଂ ତୃତୀୟ ପକ୍ଷ ଆପ୍ ମଧ୍ୟ ଏହିପରି ୟୁପିଆଇ ଆଇଡିଗୁଡ଼ିକୁ ନିଷ୍କ୍ରିୟ କରିବ। ନୂଆ ସିମ୍ ପାଇଁ ଡିଜିଟାଲ କେୱାଇସି ବାଧ୍ୟତାମୂଳକ କରାଯିବ। ସେହିଭଳି ଆଜି ଆଇଟିଆର୍ ଦାଖଲ ଶେଷ ତାରିଖ ହୋଇଥିବାରୁ ଜାନୁଆରୀ 2 ତାରିଖରୁ ଆଇଟିଆର୍ ରିଟର୍ଣ୍ଣ ଫାଇଲ୍ ପାଇଁ ଜୋରିମାନା ଦେବାକୁ ପଡ଼ିବ। ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରୁଥିଲେ କିମ୍ବା ଟ୍ରେଡିଂ କରୁଥିଲେ ସେଥିରେ ଜଣଙ୍କୁ ନୋମିନି ଯୋଗ କରିବା ବାଧ୍ୟତାମୂଳକ ହେବ। ନୂଆବର୍ଷ ଆରମ୍ଭରୁ ପାର୍ସଲ ପଠାଇବା ମହଙ୍ଗା ହେବା ସହିତ ଗ୍ୟାସ୍ ସିଲିଣ୍ଡର ମୂଲ୍ୟକୁ ନେଇ ମଧ୍ୟ ଏକ ବଡ଼ ଘୋଷଣା ହୋଇପାରେ। ବର୍ଷ ଆରମ୍ଭରୁ ଅନେକ ବଡ଼ କାର୍ କମ୍ପାନୀ ଗାଡ଼ିର ମୂଲ୍ୟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାସହ 2024ରେ ବର୍ଷରୁ ବିଦେଶରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଚାକିରି ପାଇଁ ପାଠପଢ଼ା ଶେଷ ହେବା ପୂର୍ବରୁ ଭିସା ପାଇଁ ଆବେଦନ କରିବାକୁ ପଡ଼ିବ। ଏହାର ମାନେ କୌଣସି ଦେଶର ଛାତ୍ରଛାତ୍ରୀମାନେ ସେ ପର୍ଯ୍ୟନ୍ତ ନିଯୁକ୍ତି ଭିସା ପାଇପାରିବେ ନାହିଁ, ଯେ ପର୍ଯ୍ୟନ୍ତ ସେମାନଙ୍କର ପାଠପଢ଼ା ଶେଷ ନ ହୋଇଛି।